ଅନ୍ତତଃ ପ୍ରକୃତିର ପରିବାର ହିସାବରେ, ପ୍ରକୃତିର ଫାଦର ହିସାବରେ ମୁଁ ଏତିକି କହିବି, ଯଦି ତୃପ୍ତି ମନ ଭିତରେ ଏ ସନ୍ଦେହ ଆସିଛି ଏବଂ ଏଇ ଯେଉଁ ଭ୍ରମାତ୍ମକ ତଥ୍ୟ ତା ଆଖି ଆଗକୁ ଆସିଛି ବା ତା ମନ ଭିତରକୁ ଆସିଛି, ଯେଉଁଥିପାଇଁ ଆଜି ସେ ଏତେ ରିଆକ୍ଟିଭ୍ ହେଇଛି, ମୁଁ ଏତିକି କହିବି ନିଶ୍ଚିତ ଭାବରେ, ଆଜି ମିଡ଼ିଆ ଆଗରେ ମଧ୍ୟ କହୁଛି, ପ୍ରକୃତି ମୋ କଥା ମାନିବ। ଆଗାମୀ ଦିନରେ ହୁଏତ ବାବୁ ସାଙ୍ଗରେ ସେ ଚଳଚ୍ଚିତ୍ର କରିପାରେ। ମୁଁ ସେଟାକୁ ପ୍ରଫେସନଟାକୁ କ'ଣ କରିପାରିବି ମୁଁ? ଲୋକ ଡିମାଣ୍ଡ ଯେତେବେଳେ କରିବେ ଯେ ଆମକୁ ପ୍ରଡ୍ୟୁସର୍ସ କହିବେ ବାବୁ ଏବଂ ପ୍ରକୃତି ହିରୋ ହିରୋଇନ୍ ହେଇକି ଆସିବେ, ସେଠି ପ୍ରଫେସନଟାକୁ ତ ଆମେ ତ ପ୍ରଫେସନଟାକୁ ବ୍ୟାରିୟର କରିପାରିବାନି। ସୋ ତାକୁ ବି ପୁଣି ଯଦି ଆମେ ଯଦି ତାକୁ ପୁଣି ଯଦି ପର୍ସନାଲ ଲାଇଫରେ ଯୋଡ଼ିବା, ଇଟ୍ କ୍ୟାନଟ୍ ବି। ଆମେ ଗୀତ, ରୋମାଣ୍ଟିକ୍ ଗୀତ ବି ବହୁତ ସିଙ୍ଗରଙ୍କ ସାଙ୍ଗରେ, ଲେଡି ସିଙ୍ଗର ସାଙ୍ଗରେ ଗାଉଛୁ, ବହୁତ ରୋମାନ୍ସରେ ଗାଉଛୁ। ୟା ଅର୍ଥ ନୁହଁ ଯେ ସମସ୍ତଙ୍କ ସାଙ୍ଗରେ ରୋମାନ୍ସ ହେଇଯାଉଛି ବୋଲି।
ଫିଲ୍ମ ବାଦ ଆଉ ବାବୁସାନଙ୍କ ସହ ପ୍ରକୃତି ମିଶିବେନି, ଏ କଥା ଆପଣ ବୁଝେଇବେ କି ଝିଅ?
ବୁଝେ ମାନେ ମିଶିବେନି ମାନେ କ'ଣ? ସିଏ ତାଙ୍କର ମିଶିବାର କ'ଣ ଆଉ ଆଜି ଯୁଗରେ ମିଶିବାର କଥାଟା କ'ଣ ଅଛି? ଆଉ ମିଶିବାର କଥାଟା ମୁଁ ଏହା କହିପାରିବି ଆପଣଙ୍କୁ ଯେ ନିଶ୍ଚିତ ଭାବରେ ବାବୁସାନଙ୍କ ଫ୍ୟାମିଲି ଡିଷ୍ଟର୍ବାନ୍ସ କରିବାରେ ପ୍ରକୃତିର ଭୂମିକା ନଥିଲା ବା ଆଗାମୀ ଦିନରେ ରହିବ ନାହିଁ। ଅନ୍ତତଃ ଏତିକି 100% ମୁଁ ଆପଣଙ୍କୁ କହିପାରିବି ଯେ ରହିବ ନାହିଁ। ଆଉ ମିଶିବା ନ ମିଶିବା, ଚଳଚ୍ଚିତ୍ର ଡିସ୍କସନ୍ ହେବା, ପ୍ରଡ୍ୟୁସର ଡାକିବେ, ଡାଇରେକ୍ଟର ଡାକିବେ, ସେଠି ମିଶିବେନି କି? ସେମାନେ କଥା ଭେଟାଭେଟି ହେବେନି କି? ସେଟାକୁ କ'ଣ ମୁଁ କିଛି ମନା କରିଦେଇପାରିବି? ଆଜି ଗୋଟେ ପ୍ରଡ୍ୟୁସର, ଆଜି ଗୋଟେ ଡାଇରେକ୍ଟର ବାବୁକୁ ଆଉ ପ୍ରକୃତିକି ଆସାଇନ୍ କରିବେ, ସାଇନ୍ କରିବେ ଗୋଟେ ଫିଲ୍ମ ପାଇଁ ଏବଂ ସେମାନେ ଡାକିବେ, ଦୁଇ ଜଣଙ୍କୁ ମିଟ୍ ପାଇଁ ଡାକିବେ ଗୋଟେ ଜାଗାରେ, ଗୋଟେ ଗେଷ୍ଟ ହାଉସ୍ ହଉ, ଗୋଟେ ହୋଟେଲ ହଉ, ସେଠି ଯାଇକି ସେମାନେ ବସିବେ, ଆଲୋଚନା କରିବେ। ଆଉ ମିଶିବେ ନାହିଁ ଏମିତି ତ ୟାର ଏ ଶବ୍ଦର ଅର୍ଥ କ'ଣ? ସେମାନେ ତ ମାନେ ଭେଟ ହେବେ, ସେମାନେ ଭେଟ ହେବେ ଆଉ ସ୍କ୍ରିପ୍ଟ ଆଲୋଚନା ହେବ। ଇଏ ତ ଗୋଟେ ଆମର ସିନେମା ଇଣ୍ଡଷ୍ଟ୍ରିର ଗୋଟେ ଫର୍ମାଲ କଥା, ଏଇଟା ଗୋଟେ ଲାଇନ୍ର କଥା ଏଇଟା ତ ସେଟାର
ଗୋଟେ କଥା ଉଠୁଛି, ବାବୁସାନ ତ ସୁପରଷ୍ଟାର ଓଲିଉଡର, ସେ ଅନେକ ହିରୋଇନ ମାନଙ୍କ ସହ ଫିଲ୍ମ କରିଛନ୍ତି, ପ୍ରକୃତିଙ୍କ ସହ ବି କରିଛନ୍ତି। ଅନ୍ୟ ହିରୋଇନଙ୍କ ସହ ତାଙ୍କ ସମ୍ପର୍କକୁ ନେଇକି କାହିଁକି ପ୍ରଶ୍ନ ଉଠୁନି? ପ୍ରକୃତି ମିଶ୍ରଙ୍କ ସହ ତାଙ୍କ ସମ୍ପର୍କକୁ ନେଇକି ତାଙ୍କ ସ୍ତ୍ରୀ କାହିଁକି ପ୍ରଶ୍ନ ଉଠୁନି?
ହୁଏତ ପ୍ରକୃତି ତୃପ୍ତିଙ୍କ ଆଖି ଆଗରେ ଅଲଗା କିଛି ଦିଶୁଥିବେ ଆଉ ବାବୁ ଏବଂ ପ୍ରକୃତି ଯେହେତୁ ପିଲାଦିନର ସାଙ୍ଗ, ସେ ସାଙ୍ଗ ହିସାବରେ ତାଙ୍କର ଯେଉଁ ଚିଟ୍ ଚାଟ୍ ହେଇଥିବ କି ହସ ଖୁସି ହେଇଥିବେ, କେତେବେଳେ ତା ନଜରରେ ପଡ଼ିଥିବ, ହୁଏତ ସେଥିପାଇଁ ସେ କହୁଥିବେ। ନହେଲେ ସମ୍ପର୍କର କିଛି ତଥ୍ୟ ନାହିଁ। ମୁଁ ଯେତିକି ଜାଣିଛି, ସମ୍ପର୍କର କିଛି ତଥ୍ୟ ନାହିଁ। ସେଟା ଏମିତି ଭ୍ରମାତ୍ମକ ଦୃଷ୍ଟିଭଙ୍ଗୀରେ ସେ କହୁଥିବେ।